ଆଜି ମୁଁ ଆପଣଙ୍କ ସହିତ ଗୋଟେ ଥଣ୍ଡା ଥଣ୍ଡା ମିଠାର ରେସିପି ସେୟାର କରିବାକୁ ଯାଉଛି। ମୁଁ କୀର୍ତ୍ତି, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୁଁ ଓଡ଼ିଆ ଝିଅରେ। ଆଜି ଆମେ ସିମେଇ ଆଉ କ୍ଷୀରରେ ତିଆରି କରିବା ଥଣ୍ଡା ଥଣ୍ଡା ମିଠା, ଯାହାକୁ ଆପଣ ପାଟିରେ ପକାଇଲେ ମାତ୍ର ହିଁ ପାଟିରେ ମେଲେଇଯିବ। ଆର ଏଇଭଳିଆ ଟେଷ୍ଟ ଅଛି ନା, ଯେଉଁଭଳିଆ ଆଇସ୍କ୍ରିମ୍ର ଟେଷ୍ଟ ଅଛି, କିନ୍ତୁ ଇଏ ଆଇସ୍କ୍ରିମ୍ ନୁହେଁ। ବାହାରୁ କ୍ରଞ୍ଚି, ଭିତରୁ କ୍ରିମିନେସ୍ରେ ଭରା ଏଇ ଆମର ମିଠା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ତ ଚାଲନ୍ତୁ, ଦେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତା ପାଇଁ ମୁଁ ଏଠି ନେଇ ନେଇଛି ସେମେଇ। ସେମେଇ ଏଠି ମୁଁ ନେଇଛି 100 ଗ୍ରାମ। ଆଉ ଏଠି ମୁଁ ଯେଉଁ ସେମେଇ ବ୍ୟବହାର କରୁଛି ନା, ସେଟା ପୁରା ଯେଉଁ ଫାଇନ୍ ସେମେଇ ନଥାଏ ନା, ସେଇ ସେମେଇ ବ୍ୟବହାର କରୁଛି। ତ ଏଠି ମୁଁ 100 ଗ୍ରାମ ନେଇଛି। ଆପଣ ଏଇ ରେସିପି ପାଇଁ ଫାଇନ୍ ହିଁ ସେମେଇ ବ୍ୟବହାର କରନ୍ତୁ, ଇଜିଲି ମାର୍କେଟରେ ମିଳିଯାଉଛି। ଏବେ ଗୋଟେ ମିକ୍ସଚର୍ ତିଆରି କରିବା କଷ୍ଟର୍ଡ଼ ପାଉଡ଼ରର। ତ ତା ପାଇଁ ଗୋଟେ ବାଉଲରେ ନେଇନେବା 2 ଛୋଟ ଚାମଚ କଷ୍ଟର୍ଡ଼ ପାଉଡ଼ର। ନର୍ମାଲ୍ ଯେଉଁ ଛୋଟ ଆମେ ଘରେ ଚାମଚ ୟୁଜ୍ କରୁଥା ନା, ସେଇ ଚାମଚରେ ମୁଁ ନେଇ ନେଉଛି 2 ଛୋଟ ଚାମଚ କଷ୍ଟର୍ଡ଼ ପାଉଡ଼ର। ତ କଷ୍ଟର୍ଡ଼ ପାଉଡ଼ରର ଫ୍ଲେଭର୍ ନା ବଢ଼ିଆ ଟେଷ୍ଟ ଦେବ। ଏଇ ଆଇସ୍କ୍ରିମ୍ ଭଳିଆ ଟେଷ୍ଟ ଆଣିବା ପାଇଁ ମୁଁ ଏଠି କଷ୍ଟର୍ଡ଼ ପାଉଡ଼ର ବ୍ୟବହାର କରୁଛି। ଆଉ କଷ୍ଟର୍ଡ଼ ପାଉଡ଼ର ନା ଇଜିଲି ମାର୍କେଟରେ ଆଭେଲେବଲ୍ ଅଛି। ଏବେ ଆ ଦେହରେ ଆଡ଼୍ କରିନେବା 4ରୁ 5 ବଡ଼ ଚାମଚ କ୍ଷୀର। ଏଠି ନର୍ମାଲ୍ ରୁମ୍ ଟେମ୍ପରେଚର୍ର କ୍ଷୀର ମୁଁ ବ୍ୟବହାର କରୁଛି। କ୍ଷୀର ସିଝା କ୍ଷୀର ଥିଲା, କିନ୍ତୁ ପୁରା ଥଣ୍ଡା କ୍ଷୀର ଥିଲା। ଅଳ୍ପ ଅଳ୍ପ କ୍ଷୀର ଦେଇଦେବା ଆଉ ଭଲ ଭାବରେ ନା ଆର ଗୋଟେ ପେଷ୍ଟ ତିଆରି କରିନେବା। ତା ଦେହରେ ଜମାରୁ ବି ଲମ୍ସ ପଡ଼ିବନି। ଦେଖନ୍ତୁ, ଏଇଭଳିଆ ଆମର ମିକ୍ସଚର୍ ରେଡ଼ି ହେଇଯିବ। ତ ଏବେ କ'ଣ କରିବା ନା, ଏବେ ଆକୁ ସାଇଡ଼୍ରେ ରଖିଦେବା। ଯଦି କଷ୍ଟର୍ଡ଼ ପାଉଡ଼ର ନାହିଁ, ତାହେଲେ ତା ଜାଗାରେ କ'ଣ ୟୁଜ୍ କରିବେ, ମୁଁ ଆଗକୁ କହିମି ଆପଣଙ୍କୁ। ତ ଗୋଟେ କଢ଼େଇ ନେବା, କଢ଼େଇରେ ଦେଇଦେବା 2 ବଡ଼ ଚାମଚ ଦେଶୀ ଘିଅ। ଘିଅର ଫ୍ଲେଭର୍ ବହୁତ ହି ବଢ଼ିଆ ଆସେ। କେଉଁ ବି ମିଠାରେ ଯଦି ଆପଣ ଘିଅ ବ୍ୟବହାର କରିବେ ନା, ତ ତାର ଟେଷ୍ଟଟା ବଢ଼ିଆ ଆସିବ। ଘିଅକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। ଯେମିତି ଘିଅ ଗରମ ହେଇ ଆସିବ, ତା ଦେହରେ ଦେଇଦେବା ଏଇ ସେୱେଇ। ସେୱେଇକୁ ଆମକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବାକୁ ଅଛି। ହାଲକା ହାଲକା ଆର ଟ୍ରାନ୍ସପେରେଣ୍ଟ କଲର୍ ଚେଞ୍ଜ ହେଇଯିବ, ମାନେ ଏଇ ଯେଉଁ ସେୱେଇଟା ନା ଟିକେ ବ୍ରାଉନିଶ୍ କଲର୍ ହେବା ଷ୍ଟାର୍ଟ ହେବ, ସେ ପାଇଁ ତାକୁ ଭାଜି ନେବାକୁ ଅଛି। ଜମାରୁ ବି ଫ୍ଲେମ୍ ହାଇ କରିବେନି, ନହେଲେ ସେୱେଇ ଜଳିଯିବ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସେୱେଇକୁ ଆମକୁ ଭାଜି ନେବାକୁ ଅଛି 1ରୁ 2 ମିନିଟ୍। ଏପଟ ସେପଟ କରିକି ସେୱେଇକୁ ମୁଁ ଏଠି 1 ମିନିଟ୍ ଭାଜି ସାରିଲିଣି। ଏବେ ଆ ଦେହରେ ଆଡ଼୍ କରିନେବା ଚିନି। ଏଠି ମୁଁ ଗୋଟା ଚିନି ବ୍ୟବହାର କରୁଛି 4 ବଡ଼ ଚାମଚ। ଚିନି ଜାଗାରେ ଆପଣ ଚାହିଁବେ ତ ଚିନି ପାଉଡ଼ର ବି ୟୁଜ୍ କରିପାରିବେ, ନହେଲେ ଆ ଜାଗାରେ ଆପଣ ମିଶ୍ରି ପାଉଡ଼ର ବି ୟୁଜ୍ କରିପାରିବେ। ନିଜ ଟେଷ୍ଟ ଆକର୍ଡ଼ିଂ ଆପଣ ଚିନିର ମାତ୍ରା କମ୍ ବେଶୀ କରିପାରିବେ। ଏଇଠି ଦେଖନ୍ତୁ, ସେୱେଇର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଏଇ ଷ୍ଟେଜ୍ରେ କ'ଣ କରିବା ନା, ଫ୍ଲେମ୍ ବନ୍ଦ କରିଦେବା। ଏ ସେୱେଇକୁ ଗୋଟେ ପ୍ଲେଟ୍ରେ ଟ୍ରାନ୍ସଫର୍ କରିନେବା। ଏବେ ଚାଲନ୍ତୁ ପୁଡ଼ିଂର ପ୍ରିପାରେସନ୍ କରିବା। ତା ପାଇଁ ମୁଁ ଗୋଟେ କଢ଼େଇରେ ନେଇ ନେଉଛି 500 ml କ୍ଷୀର। ଏଠି ମୁଁ ଗାଈ କ୍ଷୀର ବ୍ୟବହାର କରୁଛି। ଆଉ ଏଇ ରେସିପି ପାଇଁ ଆପଣ ଫୁଲ୍ ଫ୍ୟାଟ୍ କ୍ଷୀର ହିଁ ବ୍ୟବହାର କରନ୍ତୁ। ଫୁଲ୍ ଫ୍ୟାଟ୍ କ୍ଷୀର ଦ୍ୱାରା ଆର ଗୋଟେ ରିଚନେସ୍ ଆସିବ, କ୍ରିମନେସ୍ ଆସିବ। ଏବେ କ'ଣ କରିବାକୁ ଅଛି ନା, 1 ମିନିଟ୍ ଆକୁ ଫୁଟେଇ ନେବାକୁ ଅଛି। ଯେମିତି ଆମର କ୍ଷୀର ଫୁଟେଇ ଆସିବା ଷ୍ଟାର୍ଟ ହେବ, ଫ୍ଲେମ୍କୁ କରିନେବାକୁ ଅଛି ଲୋରେ। ଲୋରେ କରିକି ଆମେ ଆ ଦେହରେ ଆଡ଼୍ କରିନେବା 2 ଛୋଟ ଚାମଚ ଚିନି। ଚିନିର ମାତ୍ରା ଆପଣ କମ୍ ବେଶୀ କରିପାରିବେ। ଯେହେତୁ ଆମର ସେୱେଇରେ ବି ଆମେ ଚିନି ପକାଇଛନ୍ତି ଆଉ ଆମର କଷ୍ଟର୍ଡ଼ ପାଉଡ଼ରରେ ବି ମିଠା ଥାଏ, ଏଇଥିପାଇଁ ଆମେ ଏଠି ଚିନି 2 ଛୋଟ ଚାମଚ ପକାଉଛି। ଏବେ ଆ ଦେହରେ 2 ଛୋଟ ଚାମଚ ଆମେ ପକାଇ ନେବା ସୁଜି। ଏଠି ମୁଁ ପତଳା ସୁଜି ବ୍ୟବହାର କରୁଛି। ଆପଣ ଏଠି ପତଳା ସୁଜି ହିଁ ବ୍ୟବହାର କରନ୍ତୁ। ଯଦି ମୋଟା ସୁଜି ବ୍ୟବହାର କରୁଛନ୍ତି, ତାହେଲେ 1ରୁ 1.5 ବଡ଼ ଚାମଚ ହିଁ ବ୍ୟବହାର କରିବେ, ତାଠୁ ବେଶୀ ବ୍ୟବହାର କରିବେନି। ଆଉ ଜଲ୍ଦି ଆମେ ଆକୁ ଚଲେଇ ନେବା। ଏବେ ପୁରା ଫ୍ଲେମ୍ଟାକୁ ଲୋରେ ହିଁ ରଖିବା। ଫ୍ଲେମ୍ଟାକୁ ଲୋରେ ରଖିକି ଆ ଦେହରେ କଷ୍ଟର୍ଡ଼ ପାଉଡ଼ର ଆଡ଼୍ କରିଦେବା। କେବେ ବି କଷ୍ଟର୍ଡ଼ ପାଉଡ଼ର ପକାଇବେ ନା, ତ ଫ୍ଲେମ୍ଟାକୁ ହାଇ ରଖିବେନି, ନହେଲେ ବିଣ୍ଡା ବାନ୍ଧିଯିବାର ଚାନ୍ସ ଥାଏ। ଯେମିତି କଷ୍ଟର୍ଡ଼ ପାଉଡ଼ର ପକାଇବା, ଇଏ ଗାଢ଼ା ହେବା ଷ୍ଟାର୍ଟ ହେବ। ଆଉ କଷ୍ଟର୍ଡ଼ ପାଉଡ଼ର ପକାଇ ସାରିଲା ପରେ ଆକୁ 1ରୁ 2 ମିନିଟ୍ କୁକ୍ କରିନେବା। ଏଇଠି ଦେଖନ୍ତୁ, ଏଇଭଳିଆ ଆମର କଷ୍ଟର୍ଡ଼ ପାଉଡ଼ରର ମିକ୍ସଚର୍ ରେଡ଼ି ହେଇଗଲାଣି। ଏବେ ଫ୍ଲେମ୍ ବନ୍ଦ କରିଦେବା। 1ରୁ 2 ମିନିଟ୍ ହିଁ ଲାଗିଲା ଆକୁ କୁକ୍ କରିବା ପାଇଁ। ଫ୍ଲେମ୍ ବନ୍ଦ କରିକି ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଏବେ ଚାଲନ୍ତୁ ପ୍ରିପାରେସନ୍ କରିବା ଆମ ଡେଜର୍ଟର। ଡେଜର୍ଟକୁ ମୁଁ ଗୋଟେ ଅଲଗା ଟ୍ୱିଷ୍ଟ ଦେଇକି ପ୍ରେଜେଣ୍ଟ କରୁଛି। ତା ପାଇଁ ମୁଁ ଏଠି ନେଇ ନେଇଛି କିଛି କାଚ ଗିନା। କାଚ ଗିନାରେ ଆଗେ ଆମେ ଦେଇଦେବା 2 ଛୋଟ ଛୋଟ ଚାମଚ କରିକି। ଆଗେ ଷ୍ଟାର୍ଟିଂରେ ଦେଇଦେବା ଭଜା ହେଇଥିବା ସେମେଇ। ସେମେଇକୁ ଆମେ ଯେଉଁ ଭାଜିକି ରଖିଥିଲେ ନା, ତାକୁ ଦେଇଦେବା। ତ ମୁଁ ଇକ୍ୱାଲ୍ ସାଇଜ୍ରେ ହିଁ ଦେଉଛି, ମାନେ ଇକ୍ୱାଲ୍ କ୍ୱାଣ୍ଟିଟିରେ ହିଁ ଦେଉଛି। ବରାବର କରିନେବା ଆଉ ଥରେ ଆକୁ ସାଇଜ୍ କରିନେବା, ମାନେ ପ୍ଲେନ୍ କରିନେବାକୁ ଅଛି ଚାମଚ ହେଲ୍ପରେ। ଆଉ ଯେଉଁ ଆମେ ପୁଡ଼ିଂକୁ ରଖିଲେ ନା, ପୁଡ଼ିଂ ବନେଇଥିଲେ, ତାକୁ ଆମକୁ ନା ଥଣ୍ଡା କରିବା ପାଇଁ ଫ୍ରିଜ୍ରେ ଛାଡ଼ିଦେବାକୁ ଅଛି। ଫ୍ରିଜ୍ରେ ରଖିବେ ନା, ତ ଟିକେ ସେ ଗାଢ଼ା ହେଇଯିବ। ତ ଏଇଠି ଦେଖନ୍ତୁ, ସେମେଇ ତ ମୁଁ ଇକ୍ୱାଲି ଦେଇସାରିଲିଣି ସବୁ ଜାଗାରେ, ମାନେ ସବୁ କପ୍ରେ ଦେଇସାରିଲିଣି। ଏବେ ଆ ଦେହରେ ଦେଇଦେବା ପୁଡ଼ିଂ। ଯେଉଁ ତିଆରି କରିଥିଲେ ନା ପୁଡ଼ିଂ, ତାକୁ ମୁଁ ଫ୍ରିଜ୍ରେ ରଖିଦେଲି 2 ଘଣ୍ଟା ପାଇଁ, ତାକୁ ଦେଇଦେବା। ତ ଏଇ ଦେଖନ୍ତୁ, ଥଣ୍ଡା ଥଣ୍ଡା ହେଲା ପରେ ଇଏ ଆହୁରି ଗାଢ଼ା ହେଇଗଲାଣି।
ତ ସେଇ ସେମ୍ କ୍ୱାଣ୍ଟିଟିରେ ମୁଁ ସବୁ ବାଉଲ୍ସରେ ଦେଇଦେଉଛି 2 ବଡ଼ ଚାମଚ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ପସନ୍ଦ ଆସିଥିବ ନା, ଭିଡ଼ିଓକୁ ଲାଇକ୍ କରିବା ଜମାରୁ ଭୁଲିବେନି। କ୍ଷୀର ମିକ୍ସଚର୍ ଦେଇସାରିଲା ପରେ ଏବେ ଆ ଦେହରେ ଆମେ ଲାଷ୍ଟ ଲେୟର୍ ଦେବା। ତ 3 ଲେୟର୍ରେ କରିଛି, ଆପଣ ଚାହିଁବେ ତ 4, 5, 6 ଲେୟର୍ରେ ବି କରିପାରିବେ। ତ ଫର୍ଷ୍ଟ ଲେୟର୍ ଆମର କ୍ରିସ୍ପି ଥିବ, ଲାଷ୍ଟ ଲେୟର୍ ବି ଆମର କ୍ରିସ୍ପି ରହିବ। ତା ପାଇଁ ମୁଁ ଦେଇଦେଉଛି ସେଭେଇ। ସେଭେଇକୁ ଆମକୁ ଦେଇଦେବାକୁ ଅଛି ଲାଷ୍ଟରେ 2 2 ଚାମଚ ପୁଣି। ଆଉ ଭଲ ଭାବରେ ଦେଖନ୍ତୁ, ମୁଁ କେମିତି ଚାମଚ ହେଲ୍ପରେ ଆକୁ ଦବେଇ ଦବେଇକି ଆକୁ ପ୍ଲେନ୍ କରିନେଉଛି। ତ ଏଇଭଳିଆ କରି ଆମକୁ ସବୁ ବାଉଲକୁ ବି ଏଇଭଳିଆ ଦବେଇ ଦବେଇକି ଚାମଚ ହେଲ୍ପରେ ଉପରର ଲେୟରକୁ ପ୍ଲେନ୍ କରିନେବାକୁ ଅଛି। ଲାଷ୍ଟରେ ମୁଁ କିଛି ଆଲମଣ୍ଡସରେ ଆକୁ ଗାର୍ନିଶ୍ କରିଥିନି। ତ ଆମର ଏଇଠି ତିଆରି ହେଇଗଲା ସିମେଇ ଆଉ କ୍ଷୀରର ତିଆରି ଟେଷ୍ଟି ଆଉ ଇଜି ସା ଆମର ଡେଜର୍ଟ। ଏଇ ମିଠା ଥଣ୍ଡା ଥଣ୍ଡା ଖାଇଲେ ନା ବଢ଼ିଆ ଲାଗେ। ବାହାରୁ କ୍ରିସ୍ପି, ମଝିର କ୍ରିମିନେସ୍ ଆଉ ତଳେ କ୍ରିସ୍ପି, ଆର କମ୍ବିନେସନ୍ ବଢ଼ିଆ ଅଛି। ଯଦି ଏ ରେସିପିକୁ ଆପଣ ଟ୍ରାଏ କରୁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏଇଠି ଦେଖନ୍ତୁ, ବଢ଼ିଆ ଦେଖାହେଉଛି ନା? ରେସିପି ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। Thanks for watching, bye, take care and Jay Jagannath.